କିଛି ଦିନର ବ୍ୟବଧାନ ପରେ ପୁଣି ଥରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଏବଂ ଆଉ ଜଣଙ୍କର ମୃତ୍ୟୁ ହେବା ଖବର ଆସିବା ପରେ ଚିନ୍ତା ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପ୍ରଥମେ ଜଣେ ଚିହ୍ନଟ ହୋଇଥିଲେ, ଏବେ ସଂଖ୍ୟା 2ରେ ଏହା ପହଞ୍ଚିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ଆମ ରାଜ୍ୟରେ 2ରେ ପହଞ୍ଚିଛି। ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେବେ ପ୍ରଥମ ସଂକ୍ରମିତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିଲା, ସେ ଘରେ ରହି ଚିକିତ୍ସିତ ହେଉଥିଲେ। କିନ୍ତୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ହୁଏତ ରାଜ୍ୟବାସୀ ସତର୍କ ହୋଇଯିବେ ଏବଂ କୋଭିଡରୁ ପୁଣି ଥରେ କେମିତି ମୁକ୍ତି ମିଳିବ ବା ଏହି ସଂକ୍ରମିତକୁ କେମିତି ନିୟନ୍ତ୍ରିତ କରାଯାଇପାରିବ, ହୁଏତ ରାଜ୍ୟ ସରକାର ଏନେଇ ଖୁବ୍ ଶୀଘ୍ର ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରିପାରନ୍ତି। ତେବେ ଆମ ଦେଶରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଆମେ ଦେଖିପାରୁଛେ। କେରଳରେ କେମିତି ଅଧିକ ସଂକ୍ରମିତଙ୍କ ସଂଖ୍ୟା ରହୁଛି, ଏହାପରେ ମହାରାଷ୍ଟ୍ର ମଧ୍ୟ ରହୁଛି। କିନ୍ତୁ ବଡ଼ କଥା ହେଉଛି ଆମ ରାଜ୍ୟରେ ସ୍ଥିତି ବହୁତ ଭଲ ରହିଛି। ଏହାରି ଭିତରେ ପ୍ରଥମେ ଜଣେ ସଂକ୍ରମିତ ହୋଇଥିବା ଖବର ଆସିଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଆଉ ତାଙ୍କ ଚିକିତ୍ସା ଘରେ ଚାଲିଛି ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ଏବେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ପୂର୍ବରୁ ମଧ୍ୟ କୁହାଯାଉଛି ଯେଉଁ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି JN.1, ତାକୁ ନେଇ ଏତେ ଚିନ୍ତାଜନକ ବିଷୟ ନୁହେଁ, ଏହା ଘାତକ ନ ହୋଇପାରେ। ସାଧାରଣତଃ ଓମିକ୍ରନ୍ ପରି ଏହା ଥଣ୍ଡା ଜ୍ୱର ରହିପାରେ, କିନ୍ତୁ ସେଇଭଳି ସ୍ଥିତି ଜଟିଳ ନ ହୋଇପାରେ ବୋଲି ଅନେକ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ କହୁଛନ୍ତି। ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଯେତେବେଳେ ବିଶ୍ୱରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆମ ଦେଶରେ କେରଳର ଅବସ୍ଥା ଆପଣ ଜାଣିଛନ୍ତି, କିନ୍ତୁ ରାଜ୍ୟରେ 2 ନମ୍ବର ସଂକ୍ରମିତ ଚିହ୍ନଟ ହେବା ପରେ ହୁଏତ ରାଜ୍ୟ ସରକାର ଖୁବ୍ ଶୀଘ୍ର ଗୋଟିଏ ନିର୍ଦ୍ଦେଶନାମା ଆଣିପାରନ୍ତି କି ବା ସତର୍କତା ଅବଲମ୍ବନ ଜାରି କରିପାରନ୍ତି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଗତକାଲି ଯଦି ଦେଖିବା ଗୋଟିଏ କୋଭିଡ କେସ୍ ରାଜ୍ୟରୁ ବାହାରିଥିଲା ଏବଂ 24 ଘଣ୍ଟା ଭିତରେ ଆଉ ଗୋଟିଏ କେସ୍ ଆଜି ବାହାରିଛି। ଯାହା ସୂଚନା ବର୍ତ୍ତମାନ ସମୟ ରହିଛି, ସେ ଘରେ ଅଛନ୍ତି, ସୁସ୍ଥ ଅଛନ୍ତି, ଘରେ ରହିକି ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଏଇ ସମୟରେ ଯେତେବେଳେ ଗତକାଲି ଗୋଟିଏ କେସ୍ ବାହାରିଥିଲା, ଆଜି ଗୋଟେ କେସ୍ ବାହାରିଛି, ତେଣୁ ଏଇ ସମୟରେ ସତର୍କତାର ଆବଶ୍ୟକତା ପଡିଲାଣି। ଗତକାଲି ହିଁ ଯାହା ଆଡଭାଇଜରୀ ହୋଇଥିଲା କି ବୟସ୍କ ବ୍ୟକ୍ତିମାନେ ମାସ୍କ ପିନ୍ଧିବା ଆବଶ୍ୟକତା ରହିଛି, ସେମାନେ ମାସ୍କ ବ୍ୟବହାର କରନ୍ତୁ ଏବଂ WHO ପକ୍ଷରୁ ମଧ୍ୟ କୁହାଯାଇଥିଲା ଯେଉଁ ବୟସ୍କ ବ୍ୟକ୍ତିମାନେ ରହିଲେ ସେମାନେ ମାସ୍କ ପିନ୍ଧନ୍ତୁ। ତା ଛଡା ଯଦିଓ ମାଣ୍ଡାଟୋରି ନ କରାଯାଇଛି ବର୍ତ୍ତମାନ ସମୟରେ, କିନ୍ତୁ ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି। ଶୀତ ଦିନ ରହିଛି, ଥଣ୍ଡା ଜ୍ୱର ରହୁଛି, ସମସ୍ତଙ୍କ ଥଣ୍ଡା କାଶ ଏଭଳି ରୋଗ ଘରେ ଘରେ ଦେଖିବାକୁ ମିଳୁଛି। ତେଣୁ ଏବେଠୁ ହିଁ ସତର୍କ ହେଇଯିବାର ଆବଶ୍ୟକତା ଅଛି, ସମସ୍ତେ ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି, ନ ଡରି ସତର୍କ ହେବାର ଆବଶ୍ୟକତା ଅଛି। ତେଣୁ ଆଗକୁ ମାସ୍କ କମ୍ପଲସରି ହେବ କି ନାହିଁ ତାହା ଯଦିଓ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ବୟସ୍କ ବ୍ୟକ୍ତିମାନେ ସତର୍କ ହେବାର ଆବଶ୍ୟକତା ଅଛି, ବୟସ୍କ ବ୍ୟକ୍ତିମାନଙ୍କର ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି। ଡିସେମ୍ବର 3 ତାରିଖ ଦିନ ସେଟା ଶେଷ କୋଭିଡ ଯାହା ଚିହ୍ନଟ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ 2ଟା କେସେସ୍ ଓଡ଼ିଶାରେ ବାହାରିଲାଣି। କେରଳର ସ୍ଥିତି ମଧ୍ୟ ଆମେ ଦେଖୁଛନ୍ତି କେଉଁଭଳି ଭାବରେ ରହିଛି। ତାପରେ ଏଇ ସମୟରେ ପୂର୍ବ ଜିନିଷକୁ ଦେଖି, ପୂର୍ବ ସୂଚନା ଗୁଡିକୁ ଦେଖି ଆମକୁ ସତର୍କ ହେବାର ରହିଛି। ଆଗକୁ ଆହୁରି କେତେ କେସ୍ ବାହାରିବ, ଏଇଟା RN.1 ର ଭ୍ୟାରିଆଣ୍ଟ କି ନୁହଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ବର୍ତ୍ତମାନ ଯେଉଁ କୋଭିଡ କେସେସ୍ ଗୁଡିକ ବାହାରିଛି, ସେମାନେ ସମସ୍ତେ ଗତକାଲି ଯେଉଁ ବ୍ୟକ୍ତି ବାହାରିଥିଲେ ସେ ମଧ୍ୟ ସୁସ୍ଥ ଅଛନ୍ତି, ଘରେ ରହି ଚିକିତ୍ସିତ ହେଉଛନ୍ତି ଏବଂ ଆଜି ଯେଉଁ କୋଭିଡ ସଂକ୍ରମଣ ହୋଇଛି ତାହା ମଧ୍ୟ ଘରେ ରହି ବର୍ତ୍ତମାନ ସମୟରେ ସେ ଚିକିତ୍ସିତ ହେଉଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ତାପରେ ବି
ମନୀଷା, ଏଇ ଯୋଉ 2 ନମ୍ବର ବ୍ୟକ୍ତି ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ବିଦେଶ ଫେରନ୍ତା କି ବା କେଉଁଠାରୁ ଆସିଛନ୍ତି, ତାଙ୍କର ଯୋଉ ପୁରା ଟ୍ରାଭେଲ ଡିଟେଲ୍ସ ସରକାର ସେ ବାବଦରେ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଗତକାଲି ମଧ୍ୟ ଯୋଉ ବ୍ୟକ୍ତି ବାହାରିଥିଲେ ତାଙ୍କର କୌଣସି ସ୍ପଷ୍ଟ କେଉଁ ଜାଗାର ସିଏ କିମ୍ବା ଆଜି ଯେଉଁ ବ୍ୟକ୍ତି ବାହାରିଛନ୍ତି ପ୍ରକୃତରେ କେଉଁ ଜାଗାର, ସେ ବାହାରୁ ଆସିଥିଲେ କି ନାହିଁ, ଯେଉଁ ସବୁ ଜାଗାରେ ବର୍ତ୍ତମାନ ସଂକ୍ରମଣ ଅଧିକ ହେଉଛି ସେ ଜାଗାରେ ସେ ଥିଲେ କି, କୁଆଡେ ବୁଲିବାକୁ ଯାଇଥିଲେ କି, କିମ୍ବା କେଉଁ କେଉଁ ଜାଗା ପରିଭ୍ରମଣ କରିକି ସେ ଆସିଛନ୍ତି ଏବଂ କେତେ ଦିନ ହେଲା ତାଙ୍କୁ ଥଣ୍ଡା ଜ୍ୱର ଲାଗି ରହିଥିଲା, କେଉଁ ଭୂତାଣୁ କାରଣରୁ ଏହା ହୋଇଛି, ଏ ସବୁ ଜିନିଷର କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେ ସୁସ୍ଥ ଅଛନ୍ତି, ଘରେ ରହିକି ଚିକିତ୍ସିତ ହେଉଛନ୍ତି, ହସ୍ପିଟାଲ ଆସିବା ପାଇଁ ତାଙ୍କୁ ପଡିନାହିଁ। କିନ୍ତୁ ତାପରେ ବି ଯେଉଁ ବ୍ୟକ୍ତିଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି ପ୍ରକୃତରେ ସେ ଜିନିଷ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡିବ। ତେଣୁ ଯଦି ଆମେ ଜାଣିନାହାନ୍ତି ସେ କେଉଁ ଜାଗାର କିମ୍ବା କେଉଁ କାରଣରୁ ତାଙ୍କୁ ହୋଇଛି କିମ୍ବା ବାହାରୁ ସେ ବୁଲିକି ଆସିଛନ୍ତି, ଏସବୁ ଦିଗକୁ ଯେପର୍ଯ୍ୟନ୍ତ ନ ଜଣା ପଡିଛି କିମ୍ବା କୌଣସି ସତର୍କତା ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମେ ଆମ ଆଡୁ ସତର୍କ ହେବାର ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି।
ନିହାତି ରୂପେ ମନୀଷା, ତେବେ ଏହି ସଂକ୍ରମିତଙ୍କ ସଂସ୍ପର୍ଶରେ କେଉଁ କେଉଁମାନେ ଆସିଛନ୍ତି, ହୁଏତ ସରକାରୀ ସ୍ତରରେ ମଧ୍ୟ ତାର ଯାଞ୍ଚ କରାଯିବ ଆଉ ସେମାନଙ୍କୁ ମଧ୍ୟ କେମିତି କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ ହୁଏତ ପରାମର୍ଶ ମଧ୍ୟ ଦିଆଯିବ, କାହିଁକିନା ଏ ସଂକ୍ରମଣକୁ ନିୟନ୍ତ୍ରିତ କରିବାକୁ ହେଲେ କିଛି ଏଇଭଳି ପଦକ୍ଷେପ ବିଗତ ଦିନମାନଙ୍କରେ ମଧ୍ୟ ନିଆଯାଇଥିଲା।
ଗତକାଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।